ନୂଆପଡ଼ା ସଦର ବ୍ଲକ ଅଞ୍ଚଳରେ ମାତିଛି ରକ୍ତମୁଖା ବାଘ। ଆମାନେରା ପଞ୍ଚାୟତ ଅଞ୍ଚଳରେ ବାଘଟି ଆଜିକୁ 18 ଦିନ ହେଲା ଆତଙ୍କ ଜାରି ରଖିଛି। ପୂର୍ବରୁ ଗୋଟିଏ ବଳଦ, ଗୋଟିଏ ମଇଁଷି ଓ ଦୁଇଟି ବାଛୁରୀକୁ ମାରିଦେଇଥିବା ବେଳେ ବୁଧବାର ରାତିରେ ନୂଆପଡ଼ା ରେଞ୍ଜ ଆମାନେରା ପଞ୍ଚାୟତର ଆମାନେରା ଓ ମହରଡିହି ଗାଁ ମଝି ଏକ ଜମିରେ ଆଉ ଏକ ମାଇ ବାଛୁରୀକୁ ମାରି ଖାଇଛି। ଘଟଣାସ୍ଥଳରେ ଫରେଷ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମାଇ ବାଛୁରୀ ପେଟକୁ ବାଘ ଖାଇଥିବା ବେଳେ ପାଖରେ ବାଘର ପାଦଚିହ୍ନ ରହିଥିବା ଦେଖିବାକୁ ମିଳିଛି। ବାଛୁରୀକୁ ଏକ କଲରାପତରିଆ ବାଘ ମାରିଥିବା ଫରେଷ୍ଟର ପ୍ରକାଶ କରିଛନ୍ତି। ଦିନକୁ ଦିନ ବାଘ ଆତଙ୍କ ବଢ଼ୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ସନ୍ଧ୍ୟା ହେଲେ ଲୋକଙ୍କୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ମଧ୍ୟ ବାଘ ମାରି ଖାଇଥିଲା।
ବାଘ ଗୋଟେ ଧରିକରି ନେଇଯାଇଛି ଆଜ୍ଞା, ସେ ବଛାକେ। ସେ ରାତି ହେବା ଆଜ୍ଞା, ମହୁଲ ମୁହା ବିଟି କରି ଆସୁ ଦେଖିଲୁ ଆଜ୍ଞା। ଆମେ ଗାଏ ବଲଦକେ ଧରୁଛେ, ମଇଁଷା ମୂଷାକେ ବି ଚମକଉ ଦଉଛେ, ଦେନ୍ ଭେଟୁଛେ ନା ହେଟା ତ ଡର କି ନି ଆଜ୍ଞା।
हमारे आमानारा ग्राम पंचायत के पवरतला महुआ भाठा के आसपास 15 दिनों से चीता बाघ घूम रहा है और चीता बाघ दो गाय और दो बछड़ा को खा चुका है। हमारे वन विभाग वाले को भी जानकारी दे चुकी हूँ, अभी तक कोई ठोस कदम नहीं उठाई है। मैं आशा करती हूँ कि बहुत जल्दी प्रशासन सुरक्षा प्रदान करेंगे। महुआ बीनने वाले भी नहीं जा रहे हैं महुआ के पास, क्योंकि वो डर रहे हैं चीता बाघ से।
ଆମ ଷ୍ଟାଫ୍ ସକାଳରୁ ସନ୍ଧ୍ୟା ଯାଏ ଆମର ଫାୟାର ୱାଚରଠୁ ଆରମ୍ଭ କରି forest guard, forester, range officer ବାରମ୍ବାର ଯାଉଛନ୍ତି। ଗାଁବାଲାଙ୍କୁ, ଯେତେ ସବୁ ଭିଲେଜର୍ସ, ଏସ୍ପେଶାଲି ବୁଢ଼ା ବୁଢ଼ୀ ଯେ ଅଛନ୍ତି ଏବଂ ଛୋଟ ଛୁଆ, ସନ୍ଧ୍ୟା ସମୟରେ ନ ବାହାରିବା ପାଇଁ ତାଙ୍କୁ ସଚେତନତା କରାଉଛନ୍ତି। ଆଉ ଯାହା ଆମର କମ୍ପେନସେଟ୍ ଗ୍ରାଣ୍ଟ ଅଛି, ତାହା ଯେଉଁ ସ୍ତ୍ରୀ ଲୋକଟା ମରିଯାଇଛନ୍ତି ତାଙ୍କୁ ଆମେ ଯଥାଶୀଘ୍ର ଦିଆଯିବ 4 ଲାକ୍ସ। ଆଉ ଆଗକୁ ଯାହା ବି ଜଣାପଡ଼ୁଛି, ବର୍ତ୍ତମାନ ଶାନ୍ତ ହେଇଛି ଆଉ ଫାୟାର ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଯଦି ଶାନ୍ତ ହେବ, ତାକୁ ଆମେ ତା'ର ମୁଭମେଣ୍ଟ ଉପରେ ଆମେ ନଜର ରଖିଛୁ।